ଜଗତର ନାଥ ଜଗନ୍ନାଥ, ସମସ୍ତ ଓଡ଼ିଆଙ୍କର ମଉଡ଼ମଣି, ଜଗତର ନାଥ ସେ ସମସ୍ତଙ୍କ ଦୁଃଖର କଥା ସବୁବେଳେ ବୁଝିଥାନ୍ତି। କିଏ ଯଦି ଲୁହ ନିଗେଡ଼ି ତାଙ୍କ ପାଖକୁ ଯାଇ ସେଇଭଳି ଭକ୍ତି ଭାବରେ ଡାକିଦିଏ, ଜଗନ୍ନାଥ ତାକୁ କେବେ ନିରାଶ କରନ୍ତିନି। ଆମେ ବହୁତ ଗର୍ବିତ, ଓଡ଼ିଶାରେ ଜନ୍ମ ନେଇଛୁ, ଓଡ଼ିଶାର ସଂସ୍କୃତିରେ ବଢ଼ିଛୁ। ଓଡ଼ିଶାର ପାଣି ପବନ ବାସ୍ନା ସବୁବେଳେ ପ୍ରତ୍ୟେକ ଓଡ଼ିଆର ଦେହରେ ଖେଳିଅଛି। ଆସନ୍ତୁ ଆଜି ବହୁତ ବଢ଼ିଆ ପ୍ରସଙ୍ଗରେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେମିତି ରୀତିନୀତି ହୁଏ, ପ୍ରାୟତଃ ସେମିତି ରୀତିନୀତି କୌଣସି ମନ୍ଦିରରେ ଆପଣ ଦେଖିବାକୁ ପାଇବେନି। ଠିକ୍ ରୀତିନୀତିରେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗିବାଠୁ ଆରମ୍ଭ କରି ବହୁତ କିଛି ନୀତି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଜଣା। ଜଗନ୍ନାଥଙ୍କର ଗୋଟେ ନୀତି ଅଛି, 56 ଭୋଗ ଲାଗେ ଯେଉଁ ଜଗନ୍ନାଥଙ୍କୁ। ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗର ନାମ, 56ଟି ନାମ ଆମେ ଆଜି ଆପଣମାନଙ୍କୁ କହିବୁ, ଯାହାଦ୍ୱାରା ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥ ପ୍ରେମୀ କାଳିଆ ସାଆନ୍ତଙ୍କ ପାଖରେ ଲାଗୁଥିବା ସେଇ 56 ଭୋଗ କ'ଣ କ'ଣ ସେଇ ସବୁ ଥାଏ ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ, ମୁଁ ପ୍ରଥମରୁ କହି ଚାଲୁଛି 56ଟି, ଆପଣ ନିଶ୍ଚିତ ନୋଟ୍ କରିବେ। ଅଟକାଳି, ଅମାଲୁ, ଅଦା ପାଚେରୀ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁଆ ମଣ୍ଡା, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚି ପତ୍ର, ଛେନା ତାଡ଼ିଆ, ଛେନା ମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ। ଜଗନ୍ନାଥ ବଲ୍ଲଭ ବହୁତ ଲୋକଙ୍କୁ ପ୍ରାୟତଃ ଜଣାନଥିବ। ଯଦି କୌଣସି ବ୍ରାହ୍ମଣ ଥାଆନ୍ତି ତାଙ୍କୁ ପଚାରିବେ, ନିଶ୍ଚିନ୍ତ ଭାବରେ ସେ ଆପଣମାନଙ୍କୁ ଜଣାଇଦେବେ ଜଗନ୍ନାଥ ବଲ୍ଲଭ କ'ଣ। ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ, ତ୍ରିପୁରୀ, ଧଉଳା, ନାଡ଼ି, ପଖାଳ, ପଣା। ସମସ୍ତେ ଜାଣିଥିବେ ଭଗବାନଙ୍କୁ ପଣା ଭୋଗ ଲାଗେ। ପଣାର ଗୋଟେ ଶୁଆ ଅଛି, ସେଇଟା ବି ଲାଗେ, ପଣା ଶୁଆ, ପାଳୁଅ କ୍ଷୀରି, ପିଠା। ପିଠାରେ ବହୁତ କିଛି ପିଠା ଥାଏ, ସେଥିରେ କାନ୍ତି ପିଠା, ପୋଡ଼ ପିଠା ଥାଏ, ସାତପୁରୀ ପିଠା, ଆମେ ଯେଉଁ ପୁରୀ ପିଠା ଯେଉଁଟା କହୁ, ସାତପୁରୀ ପିଠା, ସୁଆର, ମହୁବୀର, ପୁରୀ, ଫେଣି, ସର ପାପୁଡ଼ି। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଜଣା ସର ପାପୁଡ଼ି। ଭଗବାନ ଜଗନ୍ନାଥ ବହୁତ ପସନ୍ଦ କରନ୍ତି ସର ପାପୁଡ଼ି ଖାଇବାକୁ। ସରପୁଳି, ଯେହେତୁ କାଳିଆ ନଟିଆ ନିଜେ କୃଷ୍ଣ, ତ ସରପାପୁଡ଼ି ସରପୁଳି ବହୁତ ଭଲ ଲାଗୁଥିବ ତାଙ୍କୁ, ତ ସେଇଥିପାଇଁ ତାଙ୍କ ଆଗରେ ସେଗୁଡ଼ାକ ପରସି ଦିଆଯାଏ। ସରସ୍ୱତୀଆ, ବଡ଼ା, ବଳି ବାମନ, ଭଜା, ମନୋହରା, ବହୁତ ସୁନ୍ଦର ନାଁ ବି ମନୋହରା। ଆକ୍ଚୁଆଲି ମନୋହରା ଗୋଟେ ଯେଉଁ ମିଠା ଥାଏ ତାକୁ ମନୋହରା କୁହାଯାଏ। ବହୁତ କିଛି ଜିନିଷ ପଡ଼େ ମନୋହରାରେ। ନିଶ୍ଚିତ ଭାବରେ ଆପଣ ପଚାରିକି ବୁଝିପାରିବେ, ଗୋଟେ ବ୍ରାହ୍ମଣଙ୍କୁ, ସେବାୟତଙ୍କୁ ବି ପଚାରିଲେ ସେ କହିଦେବେ। ମହାଦେଇ, ମୋହନ ଭୋଗ, ମୋହନ ଭୋଗ ଆମେ ଏମିତି କହିଥାଉ, ମୋହନ ଭୋଗ କାଳିଆ ହିଁ ଖାଇଥାନ୍ତି। ରସାବଳି, ରାଧାବଲ୍ଲଭ, ଆହ କି ନା ରାଧାବଲ୍ଲଭ, ଯେଉଁଟାକି ଏକ ଭଗବାନଙ୍କର 56 ଭୋଗର ଗୋଟେ ଭୋଗର ନାଁ। ଲଡ଼ୁ, ଲହୁଣିଆ, ସତରେ ତ ସିଏ ଲହୁଣିଆ, ଲହୁଣୀକୁ ବହୁତ ପସନ୍ଦ କରନ୍ତି। ତ ଜଗନ୍ନାଥଙ୍କ ପାଖରେ ଲହୁଣୀ, କୃଷ୍ଣଙ୍କ ପାଖରେ ଲହୁଣୀ ଯେମିତି ଲାଗେ, କୃଷ୍ଣଙ୍କୁ ଯେମିତି ଲହୁଣୀ ଖୁଆଇ ଦେଉଥିଲେ ଆମର ତାଙ୍କ ମାତା ଯଶୋଦା, ତ ପୁରୀର ସେବାୟତମାନେ ହାତରେ ପରସି ବହୁତ ସୁନ୍ଦର ଭାବରେ 56 ଭୋଗରେ ଲହୁଣିଆ ମଧ୍ୟ ସାମିଲ କରନ୍ତି। ଲକ୍ଷ୍ମୀ ବିଳାସ, ହଂସ କେଳି, ହଂସ ବଲ୍ଲଭ, 56ଟି ହେଇଗଲା। ଆପଣ ନିଶ୍ଚିତ ଭାବିପାରୁଥିବେ ମୁଁ ଓରୁ ଆରମ୍ଭ କଲି, ହରେ ସଇଲା। ଅଟକାଳିରୁ ଆରମ୍ଭ କରିଥିଲି, ହଂସ ବଲ୍ଲଭରେ ସଇଲା। ତ ଜଗନ୍ନାଥ ନଟିଆ କାଳିଆ ମହାପ୍ରଭୁ ଆମର ବହୁତ ଜିଦଖୋର ବି। 56 ଭୋଗରେ ଯଦି ଟିକେ କିଛି ଅସୁବିଧା ହେଇଥାଏ, ସେ ଜଣାଇ ଦିଅନ୍ତି ସେବାୟତମାନଙ୍କୁ କିଛି ନା କିଛି ମାଧ୍ୟମରେ। ତ ଏଇଭଳି ଆମେ ଆଗକୁ ଆଲୋଚନା କରିବା ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟ କିଛି ରୀତିନୀତି ନିୟମ। ଜୟ ଜଗନ୍ନାଥ।